ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଓ ଭଟଲି ବ୍ଲକ ସୀମାନ୍ତ ମାଁ ଘଣ୍ଟେଶ୍ବରୀ ପୀଠ ଠାରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଲୋକ ରତ୍ନ ତଥା ଲୋକ କବି ହଲଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ମାଁ ଘଣ୍ଟେଶ୍ବରୀ ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତା କବି ହଲଧର ନାଗଙ୍କୁ ଏକ ଭବ୍ୟ ସ୍ୱାଗତ କରାଯାଇ ମନ୍ଦିର ପରିସରକୁ ପାଛୋଟି ଆଣିଥିଲେ। ବରିଷ୍ଠ ନାଗରିକ ପୂର୍ଣଚନ୍ଦ୍ର ପଧାନଙ୍କ ସଭାପତିତ୍ବରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା। ଏଥିରେ ଲୋକ କବି ହଲଧର ନାଗଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉପାୟନ ପ୍ରଦାନରେ ବିଶ୍ବନାଥ ମିଶ୍ର, ମାନପତ୍ର ପଠନରେ ଦୟାସାଗର ପଟେଲ, ଉଦ୍ଦେଶ୍ୟ ଜ୍ଞାପନ ଦେବାର୍ଚ୍ଚନ ନାୟକ। ଶ୍ରୀ ଶ୍ରୀ ମାଁ ଘଣ୍ଟେଶ୍ବରୀ ଟ୍ରଷ୍ଟ ବୋର୍ଡ ସଭାପତି ଭବାନୀ ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ସମ୍ପାଦକ ସନାତନ ଶାହ, କୋଷାଧ୍ୟକ୍ଷ ଦାମୋଦର ଭୋଇ, କେଶବ ଭୋଇ, ବିମାଧର ଶାହ, ପ୍ରଭାକର ଭୋଇ, ଶଶିଭୂଷଣ ନାୟକ, ବିଶ୍ବନାଥ ମିଶ୍ର, ମୋହିତଲାଲ ଖଡ଼ିଆ, ଗୋବର୍ଦ୍ଧନ ବରିହା, ପ୍ରେମାନନ୍ଦ ଭୋଇ ସମେତ ଅମ୍ବାଭୋନା ବ୍ଲକ, ଭଟଲି ବ୍ଲକ ବିଭିନ୍ନ ଗ୍ରାମର କର୍ମକର୍ତ୍ତା ଉପସ୍ଥିତ ହୋଇ ପରିଚାଳନାରେ ସହଯୋଗ କରିଥିଲେ।